ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ମୂଳା ଶାଗର ତରକାରୀ। ଆପଣମାନେ ଥରେ ଇ ପ୍ରୋସେସରେ ନିହାତି ଭାବରେ ଟ୍ରାଏ କରୁନ୍ ଆଉ ବହୁତ ହି ବଢ଼ିଆ ଲାଗ୍ବା। ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ରୋଷେଇ ଆରମ୍ଭ କର୍ମା। ମୂଳା ଶାଗର ତରକାରୀ ତିଆରି କରବାର୍ ଲାଗି ଇନେ ମୁଇଁ ନେଇଯାଇଛେ ମୂଳାର ପତର ନେଇଯାଇଛେ ଆଉ ବହୁତ ହି ଭଲ ଭାବରେ ମୁଇଁ 3ରୁ 4 ଥର ଧୋଇ ଦେଇଥିଲି। ଆଉ ଦେଖିପାରୁଥିବେ, ପୁରା କଅଁଳିଆ ପତର ନେବେ ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, ଧୋଇ ସାରିଲା ପରେ ଏବେ ଆମେ ମୂଳା ଶାଗକେ କାଟିଦେମା ଆଉ ବହୁତ ଛୋଟ ଛୋଟ କରିକି ଆମେ କାଟମା। ତ ଚାଲୁନ୍, ମୁଇଁ କାଟିକି ନେଇକି ଆସୁଛେ। ମୂଳା ଶାଗକେ ମୁଇଁ କାଟିକି ନେଇକି ଆସିଛେ ଆଉ ବହୁତ ଛୋଟ ଛୋଟ କରିକି ଏନ୍ତା କାଟିକି ନେବେ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ତାର ସାଙ୍ଗେ ଏବେ ବାକି ଜିନିଷ ସବୁ ବି ଆଡ଼୍ କରିଦେମା। ତ ଇନେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେଉଛେ 1/4 ଟି ସ୍ପୁନ୍, 1/4 ଟି ସ୍ପୁନ୍ ହଳଦୀ ପାଉଡର, 1/4 ଟି ସ୍ପୁନ୍ ରେଡ୍ ଚିଲି ପାଉଡର ଆଉ ଗୋଟେ ଛୋଟ ଚାମଚ ଇନେ ୟୁଜ୍ କରୁଛେ ଅଦା ରସୁଣର ପେଷ୍ଟ। ଆପଣମାନେ ଫ୍ରେଶ୍ ଅଦା ରସୁଣକେ କୁଟିକେ ବି ୟୁଜ୍ କରିବେ, ବହୁତ ବଢ଼ିଆ ଲାଗ୍ବା। ବାଇଣ୍ଡିଂ ଲାଗି ଆମେ ନେଇଯିମା ଇନେ ବେସନ। 4ରୁ 5 ଚାମଚ ମୁଇଁ ଇନେ ନେଇଯାଇଛେ ବେସନ। ଆଉ ଯଦି ଦରକାର ପଡ଼ିଲେ ପରେ ୟୁଜ୍ କରିପାରିବେ। ବେସନ ଆଡ଼୍ କରି ସାରିଲା ପରେ ଆମେ ସବୁ ଜିନିଷକେ ପୁରା ଭଲ କରି ମିଶେଇଦେମା। ଆଉ ଯଦି ଦରକାର ପଡ଼ିଲେ ଆପଣମାନେ ପାଏନ୍ ବି ୟୁଜ୍ କରିପାରିବେ, 2ରୁ 3 ଚାମଚ ପାଖାପାଖି। ବେସନ ଆଉ ମୂଲା ଶାଗର ମିକ୍ସ ରେଡ଼ି ହେଇଯାଇଛେ। ତ ଏଟାକେ ମୁଇଁ ସାଇଡ଼୍ କରିଦେଉଛେ। ଚାଲୁନ୍, ଏବେ ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇସାରିଲା ପରେ ଏବେ ଆମେ ଇନେ ତେଲ ଆଡ଼୍ କରିଦେମା। ଆଉ ରିଫାଇନ୍ ତେଲ ଇନେ ମୁଇଁ ନେଇଯାଇଛେ, ଗୋଟେ ବଡ଼ ଚାମଚ ମୁଇଁ ଇନେ ତେଲ ଆଡ଼୍ କରିଦେଉଛେ, ଯେନ୍ତାକି ଆମେ ମୂଲା ଆଉ ବେସନର ଯେନ୍ ମିକ୍ସ କରିଥିଲୁ ତାକେ ଆମେ ପୁରା ଭଲ କରି ଫ୍ରାଏ କରିପାରମା। ଗରମ ହେଇସାରିଲା ପରେ ଆମେ ଏବେ ମୂଲା ଆଉ ବେସନର ମିକ୍ସକେ ଦେଖିପାରୁଥିବେ, ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆଉ ଏନ୍ତା ଗୋଟେ ଚାମଚ ସାହାଯ୍ୟରେ ଆମେ ଡିପ୍ କର୍ମା। ତ ଦେଖିପାରୁଥିବେ, ଇନେ ହାଫ୍ ଚାମଚ ନେଇକି ମୁଇଁ ଇନେ ଟିକେ ଟିକେ ତେଲରେ ସ୍ପ୍ରେଡ୍ କରିଦଉଛେ। ଏନ୍ତା ସ୍ପୁନ୍ ସାହାଯ୍ୟରେ ଆପଣମାନେ ବି ଟିକେ ସ୍ପ୍ରେଡ୍ କରିଦେବେ, ଯେନ୍ତାକି ଟିକେ ପତଲା ହେବା ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ସେମ୍ ପ୍ରୋସେସ୍ରେ ଆମେ ସବୁ କିଛି ଏନ୍ତା ଫ୍ରାଏ କରିକି ରେଡ଼ି କର୍ମା। ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଆଉ ଉଲ୍ଟା ପୁଲ୍ଟା କରିକି ଆମେ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଫ୍ରାଏ କରିଦେମା। ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍ ବି ଫ୍ରାଏ କରିଦେମା ଉଲ୍ଟା ପୁଲ୍ଟା କରିକି। ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛେ। ଏଟାକେ ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର୍ କରିଦେଉଛେ ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ଫ୍ରାଏ କରିକି ରେଡ଼ି କରିକି ରଖମା। ସବୁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେଇଛେ, ଦେଖିପାରୁଥିବେ। ଆଉ ଦେଖେଇ ଦଉଛେ ଆପଣମାନକେ, ବହୁତ ହି କ୍ରିସ୍ପି ହେଇଛେ ଆଉ ବହୁତ ହି ବଢ଼ିଆ ଲାଗିଛେ। ଗରମା ଗରମ ଏନ୍ତା ବି ଆପଣମାନେ ଖାଇପାରିବେ। ତ ଚାଲୁନ୍, ଆମେ ଇତାର ତରକାରୀ ବନାମା। ତ ଚାଲୁନ୍, ଏବେ ଆମେ ବହୁତ ବଢ଼ିଆ ଗୋଟେ ମସଲା ରେଡ଼ି କରିଦେମା। ତ ମସଲା ରେଡ଼ି କରବାର୍ ଲାଗି ଇନେ ବ୍ଲେଣ୍ଡର ଜାର୍ ନେଇଯାଇଛେ। ତ ଚାଲୁନ୍, ବାକି ଜିନିଷ ସବୁ ଆମେ ଆଡ଼୍ କରିଦେମା। ଫାର୍ଷ୍ଟ ଇନେ ମୁଇଁ ଆଡ଼୍ କରିଦଉଛେ ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଏନ୍ତା ସ୍ଲାଇସ୍ରେ କାଟିକି ନେଇଛେ, ତାକେ ଆଡ଼୍ କରିଦଉଛେ। ତାର ସାଙ୍ଗେ ଇନେ କଞ୍ଚା ଲଙ୍କା ନେଇଯାଇଛେ। ଆପଣମାନେ ଆପଣଙ୍କର କେତେ ରାଗ ଦରକାର ସେ ହିସାବରେ ଆପଣମାନେ କଞ୍ଚା ଲଙ୍କା ଆଡ଼୍ କରିବେ। ତାର ସାଙ୍ଗେ ଆମେ କଟା ଟମାଟୋ ଆଡ଼୍ କରିଦେମା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଥିଲି, ତାକେ ମୁଇଁ ଆଡ଼୍ କରିଦେଇଛେ। ଆଉ ଇନେ ତାର ସାଙ୍ଗେ ନେଇଯାଇଛେ ମୁଇଁ ଅଦା ରସୁଣର ପେଷ୍ଟ। ଚାହିଁଲେ ଆପଣମାନେ ଫ୍ରେଶ୍ ଅଦା ରସୁଣକେ ବି ନେଇପାରିବେ। ଆଉ ଇନେ 3ରୁ 4 ଚାମଚ ପାଖାପାଖି ମୁଇଁ ପାଏନ୍ ଆଡ଼୍ କରିଦେଉଛେ। ତ ଚଲୁନ୍, ଫଟାଫଟ ଏବେ ଆମେ ବ୍ଲେଣ୍ଡର ଜାର କଭର ଦେଇକି ପୁରା ଫାଇନ୍ ପେଷ୍ଟ ରେଡ଼ି କରିଦେମା। ବ୍ଲେଣ୍ଡର ଜାର କଭର ଖୋଲିକି ଆପଣମାନକେ ଦେଖେଇ ଦଉଛେ, ବହୁତ ହି ବଢ଼ିଆ ମସଲା ରେଡ଼ି ହେଇଯାଇଛେ। ଚାଲୁନ୍, ଡେରି ନାଇଁ କରିକି ଆମେ ରାନ୍ଧବାର ପ୍ରୋସେସ୍କେ ଆରମ୍ଭ କର୍ମା। ଆଉ ଇନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ମୁଇଁ ସେଇ ସେମ୍ କଢ଼େଇ ୟୁଜ୍ କରୁଛେ ଆଉ ଯେତ୍କି ଫ୍ରାଏ କରବାର୍ ଲାଗି ଯେନ୍ ତେଲ ନେଇଥିଲି, ମୁଇଁ ସେଇ ତେଲ ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଅଲଗା କଢ଼େଇ, ଅଲଗା ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେମା। ତ ଇନେ ତେଲ ଭଲ ଭାବରେ ଗରମ ହେଇଯାଇଛେ ଆଉ ଇନେ ମୁଇଁ ଆଡ଼୍ କରିଦଉଛେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଆଡ଼୍ କରିଦଉଛେ। ସୋରିଷ ଆଉ ଜିରାକେ ଆମେ ପୁରା ବହୁତ ଭଲ ଭାବରେ ଫୁଟବାର ଲାଗି ଛାଡ଼ିଦେମା। ସୋରିଷ ଆଉ ଜିରା ଭଲ ଭାବରେ ଫୁଟି ଆସିଲା ପରେ ଆମେ ଯେନ୍ ମସଲା ରେଡ଼ି କରିକି ରଖିଥିଲୁ, ସେ ମସଲା ଆଡ଼୍ କରିଦେମା। ମସଲା ସବୁ ଆଡ଼୍ କରି ସାରିଲା ପରେ ଆମେ ବାକି ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ହଳଦୀ ପାଉଡ଼ର ହାଫ୍ ଚାମଚ ମୁଇଁ ନେଇଯାଇଛେ, 1/4 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର, ତାର ସାଙ୍ଗେ ଆମେ ୟୁଜ୍ କର୍ମା ଜିରା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଏବେ ଆମେ ଲାଷ୍ଟରେ ୟୁଜ୍ କର୍ମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଆଡ଼୍ କରି ସାରିଲା ପରେ ସବୁ ମସଲାକେ ଭଲ କରି ମିଶେଇ ଦେମା। ଆଉ ମିଶେଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତେନେ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ, ମସଲା ସବୁ ପୁରା ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ଇନେ ପାଏନ୍ ଆଡ଼୍ କରିଦଉଛେ। ଗୋଟେ ଗ୍ଲାସ୍ ପାଏନ୍ ଆଡ଼୍ କରିଦଉଛେ ଭଲ ଭାବରେ। ତ ଦେଖିପାରୁଥିବେ, ଆପଣମାନେ ଗ୍ରେଭି ଯେତ୍କି ଦରକାର ସେ ହିସାବରେ ଆପଣମାନେ ପାଏନ୍ ଆଡ଼୍ କରିପାରିବେ। ଆଉ ଗୋଟେ ଗ୍ଲାସ୍ ଇନେ ମୁଇଁ ଆଡ଼୍ କରିଦଉଛେ। ଟୋଟାଲ୍ 2 ଗ୍ଲାସ୍ ଇନେ ପାଏନ୍ ମୁଇଁ ୟୁଜ୍ କରୁଛେ। ପାଏନ୍ ଆଡ଼୍ କରି ସାରିଲା ପରେ ଆମେ ଟିକେ ଫୁଟବାର୍ ଲାଗି ଛାଡ଼ମା। ବଏଲ୍ ଆସବାର ଆଗରୁ ଆମେ ଯାହା ବରା ସବୁ ଆମେ ଛାନିକି ରଖିଥିଲୁ, ସେ ସବୁ ଆମେ ଆଡ଼୍ କରିଦେମା। ତ ଗୋଟେ ଗୋଟେ ମୁଇଁ ସବୁ ଆଡ଼୍ କରିଦଉଛେ। ଦେଖିପାରୁଥିବା, ଭଲ ଭାବରେ ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ କଭର୍ କରିକି ଆମେ 3ରୁ 4 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାର୍ ଲାଗି ଛାଡ଼ିଦେମା। 3ରୁ 4 ମିନିଟ୍ ପାଖାପାଖି ହେଇଗଲାନ। ଦେଖିପାରୁଥିବେ, ମୁଇଁ କଭର୍ ଫିଟେଇକି ଆପଣମାନଙ୍କୁ ଦେଖେଇ ଦଉଛେ, ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦଉଛେ। ତ ଏନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ବି ହେଇଯାଇଛେ ଆଉ ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ଆଉ ରେଡ଼ି ହେଇଗଲା ବହୁତ ହି ବଢ଼ିଆ ସୁଆଦିଆ ରେସିପି ମୂଲା ଶାଗର ତରକାରୀ। ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ନିହାତି ଭାବରେ ଏଇ ରେସିପି ଟ୍ରାଏ କରୁନ୍ ଆଉ ବହୁତ ଭଲ ଲାଗ୍ବା ଆଶା କରୁଛେଁ। ଚ୍ୟାନେଲରେ ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫିର୍ ଏନ୍ତା ଇଜି ନୂଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.